ଗୁରୁବାର ସକାଳ 8ଟା ସମୟରୁ 68ତମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ବକ୍ସିଂ, ସିପକ୍ ଟାକ୍ରୋ ଏବଂ ଭଲିବଲ ପ୍ରତିଯୋଗିତା ଭବାନୀ ଭବନ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ସମସ୍ତ ଖେଳରେ 230 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 30 ଜଣ ଅଫିସିଆଲ ଯୋଗଦାନ କରି ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱକେଶନ ପାଣ୍ଡେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶାରୀରିକ ନିରୀକ୍ଷକ ଚନ୍ଦ୍ରଶେଖର ସାହୁ ଯୋଗଦାନ କରିଥିଲେ। ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଭୋଇ କାର୍ଯ୍ୟକ୍ରମର ପ୍ରତିନିଧିତ୍ୱ କରିଥିଲେ। ସ୍ୱାଗତିକା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସିପକ୍ ଟାକ୍ରୋ ଖେଳ ଅତି ଚମତ୍କାର ହୋଇଥିଲା। ବାଳକ ବାଳିକା ଉଭୟ ବର୍ଗରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗ ଚାମ୍ପିୟନ ହୋଇଥିବା ବେଳେ ଅଲେକରା ଉଚ୍ଚ ବିଦ୍ୟାଳୟ ଉଭୟ ବର୍ଗରେ ରନର୍ସ ହୋଇଥିଲେ। ଭଲିବଲ ଖେଳ ବାଳକ ବର୍ଗରେ ବଡ଼ଗାଁ ବିଜୟୀ ହୋଇଥିବା ବେଳେ ଲାଠିକଟା ଉପବିଜେତା ହୋଇଥିଲେ। ବାଳିକା ବର୍ଗରେ ବିଶ୍ରା ବିଜୟୀ ହୋଇଥିବା ବେଳେ ହେମଗିରି ଉପବିଜେତା ହୋଇଥିଲେ। ବକ୍ସିଂ କୋଚ୍ ରୂପକ କୁମାର ପ୍ରସାଦ, ସିପକ୍ ଟାକ୍ରୋ କୋଚ୍ ଲିପ୍ସା ଷଡ଼ଙ୍ଗୀ, ଭଲିବଲ କୋଚ୍ ବିକାଶ କୁଆଙ୍କ ନେତୃତ୍ୱରେ ସମସ୍ତ ଖେଳ ଚାଲିଥିଲା। ବକ୍ସିଂ ଖେଳରେ ନକି ରାଜା ସୁଭଦ୍ରା ସିଂ, ସିପକ୍ ଟାକ୍ରୋ ଖେଳରେ କିରଣ ଶିଳା ବାଲା, ଜୟନ୍ତ କୁମାର ନାୟକ, ହେମସାଗର ପଟେଲ, ରଜନୀକାନ୍ତ ପଟେଲ ଏବଂ ଭଲିବଲ ଖେଳରେ ରାମଚନ୍ଦ୍ର ବିଶ୍ୱାଳ, ପଲକ ପ୍ରଧାନ, ଏଲିନା ଏକା ପ୍ରମୁଖ ଖେଳ ପରିଚାଳନା ଦାୟିତ୍ୱ ତୁଲାଇଥିଲେ।
ସ୍ତରୀୟ ଅଧିକାରୀମାନଙ୍କର ପରମିସନ୍ ହେବ। ଏଇଟା ଆମ ଜିଲ୍ଲା ସ୍ତରୀୟ ଦାୟିତ୍ୱ ଆମର ପ୍ରତିବର୍ଷ ହୁଏ। ଆମେ ଏଠୁ ଯିଏ ସିଲେକ୍ଟ ହେବେ, ସେମାନେ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେବେ। ଏବଂ ଆମର ଭଲିବଲ ଏବଂ ବକ୍ସିଂର ଆମର ଆୟୋଜନ ହେଉଛି। ସବୁ ବ୍ଲକରୁ ଆମର ପିଲା ଆସିଛନ୍ତି। ବହୁତ ଉତ୍ସାହରେ ଆଜି ଖେଳ ଆୟୋଜନ ହେଉଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।